ଆଜି ବି ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ବାରସ୍ଥ ହୋଇଛନ୍ତି ବିଜେପି ଓ ବିଜେଡି। ପରସ୍ପର ବିରୋଧରେ ହୋଇଛନ୍ତି ଫେରାଦ। ନିର୍ବାଚନ ଆଚରଣ ବିଧି ଉଲ୍ଲଙ୍ଘନର ଅଭିଯୋଗ ଆଣିଛନ୍ତି ପରସ୍ପର ବିରୋଧରେ। ବିଜେପି ଅଭିଯୋଗ ଆଣିଛି କି ଗଣତାନ୍ତ୍ରିକ ସରକାରକୁ ଆମଲାତାନ୍ତ୍ରିକ କରିଦେଲେଣି ବୋଲି ବିଜେପି ଅଭିଯୋଗ କରିଛି। ସେହିଭଳି ବିଷମ କଟକରେ ମନ୍ତ୍ରୀଙ୍କୁ ଜନତା ପାଣି ସମସ୍ୟା ନେଇ କହିବା ବେଳେ ବିଜେଡି କର୍ମୀଙ୍କ ମାଡ଼ ମାରିବା ଘଟଣାକୁ ସିଓଙ୍କ ନିକଟରେ ଅଭିଯୋଗ କରିଛି ବିଜେପି। ବିଜେପି ନେତା ସତ୍ୟବ୍ରତ ପଣ୍ଡାଙ୍କ ନେତୃତ୍ୱରେ ବିଜେପି କର୍ମକର୍ତ୍ତା ସିଓଙ୍କ ଅଫିସକୁ ଯାଇ ସେଠାରେ ନିଜ ଅଭିଯୋଗ ପତ୍ର ଦେଇଛନ୍ତି।
ଗୋଟାଏ ଡେମୋକ୍ରେସି ଯେତେବେଳେ ବ୍ୟୁରୋକ୍ରାଟିକ୍ ଫର୍ମ ଅଫ୍ ଗଭର୍ଣ୍ଣାନ୍ସକୁ କନଭର୍ଟ ହେଇଯାଏ, ସେତେବେଳେ କିଛି ବିଡ଼ମ୍ବନା ଦେଖାଯାଏ, କିଛି ବିଘଟନ ଦେଖାଯାଏ, ଯାହାର ସମସ୍ତ ସୂଚନା ବର୍ତ୍ତମାନ ବିଜୁ ଜନତା ଦଳର ସରକାରଠାରେ ଏବଂ ଦଳଠାରେ ଦେଖିବାକୁ ମିଳୁଛି। ଯେଉଁମାନଙ୍କର ତ୍ରୁଟି ଅଛି, ଯେଉଁ ସରକାରୀ କର୍ମଚାରୀ ବା ପୋଲିସ ଅଧିକାରୀ, ତାଙ୍କ ବିରୁଦ୍ଧରେ ନିର୍ଦ୍ଦିଷ୍ଟ ପ୍ରମାଣ ସହିତ ଅଭିଯୋଗ କଲା ପରେ ହଠାତ୍ ବିଜୁ ଜନତା ଦଳ ଚିହିଙ୍କି ଉଠୁଛି। ଶ୍ରୀଯୁକ୍ତ ଜଗନ୍ନାଥ ସାରକା ତାଙ୍କ ଆଖି ଆଗରେ ହେଉଥିବା ବେଆଇନ କାର୍ଯ୍ୟକ୍ରମ, ଆଇନ ମନ୍ତ୍ରୀଙ୍କ ଉପସ୍ଥିତିରେ ଆଇନର ଧ୍ୱଜା ଉଡ଼େଇବା, ଆଇନର ଧଜିଆ ଉଡ଼େଇବା ଯେଉଁ ପ୍ରକାରର ହେଇଛି ଆପଣଙ୍କର ମୁନିଗୁଡ଼ା ବ୍ଲକ ବିଷମକଟକ ନିର୍ବାଚନ ମଣ୍ଡଳୀ ରାୟଗଡ଼ା ଜିଲ୍ଲାରେ, ତାର ତମାମ ପ୍ରମାଣ ସହିତ ଆମେ ଭିଡ଼ିଓ କ୍ୟାସେଟ୍ ସହିତ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଇଛୁ।
ସେପଟେ ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ରଙ୍କ ନେତୃତ୍ୱରେ ବିଜେଡି କର୍ମୀ ହୋଇଥିଲେ ସିଓଙ୍କ ପାଖରେ ଗୁହାର। ଏଥର ବିଜେଡି ଟାର୍ଗେଟରେ ଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଅପରାଜିତାଙ୍କ କାର୍ଯ୍ୟକ୍ରମରେ ଛୋଟ ପିଲାଙ୍କୁ ଦଳୀୟ ଉତ୍ତରୀୟ ପିନ୍ଧାଇ ଦଳ ପ୍ରଚାର କରୁଛି। ଦଳ ପାଖରେ ନେତା ନାହାନ୍ତି ବୋଲି ଆଚରଣ ବିଧିକୁ ବାଏଁ ବାଏଁ ଉଡ଼ାଇ ଦେଉଛନ୍ତି ସାଂସଦ ବୋଲି କହିଛନ୍ତି ସ୍ୱୟଂ ପ୍ରକାଶ।
ଆମେ ଜାଣିଛୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ଦଳରେ କର୍ମୀ ନାହାନ୍ତି, ସେମାନେ ନୂଆ ନେତା ସୃଷ୍ଟି କରିବାକୁ ସମର୍ଥ ନୁହନ୍ତି। କିନ୍ତୁ ତାର ଅର୍ଥ ନୁହଁ ଯେ ଶୋଭାଯାତ୍ରା ରାଲିରେ ଯେତେବେଳେ ଲୋକ ନ ହେବେ, ଛୋଟ ଛୋଟ କୋମଳମତି ଶିଶୁଙ୍କୁ ଆପଣମାନେ ବ୍ୟବହାର କରିବେ ଆଉ ତାଙ୍କ ବେକରେ ଆପଣମାନେ ଦଳର ଉତ୍ତରୀୟ ପକେଇବେ। ଏହା ଆଦୌ ଗ୍ରହଣୀୟ ନୁହେଁ। ଯେଉଁ ନିୟମ ଅଛି ତାକୁ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନ ଦେଇ ଆସୁଛୁ। ବୋଧହୁଏ ମ୍ୟାଡ଼ାମ ଅପରାଜିତା ଷଡ଼ଙ୍ଗୀ ତାକୁ ଅସମ୍ମାନ କରିବାର ଠିକା ନେଇଛନ୍ତି।
ସେପଟେ ଆଚରଣବିଧି ଉଲ୍ଲଙ୍ଘନକୁ ନେଇ ଅଭିଯୋଗ ପରେ ସିଓଙ୍କ ପଦକ୍ଷେପ ଅପେକ୍ଷାରେ ସାଧାରଣ ଜନତା। କାରଣ ନିୟମକୁ ଫୁ କରି ରାଜନେତା ଯଦି ମନମାନି କରନ୍ତି, ଏହା ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଧୀରେନଙ୍କ ସହିତ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।